ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥ ପ୍ରସଙ୍ଗକୁ ତୁମକୁ ସ୍ୱାଗତ। ପିଲାଏ, ଆମେ ଆମ ଜୀବନରେ ଆମ ଚାରିପାଖରେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକର ଆବଶ୍ୟକତା ଅନୁସାରେ ଆମେ ସେଗୁଡ଼ିକୁ ବ୍ୟବହାର କରିଥାଉ। କିଛି ଜିନିଷର ଆମେ ଚିତ୍ର ଦେଖିବା, ସେ ବିଷୟରେ ଭାବିବା, ଚିନ୍ତା କରିବା, କହିବା ଏବଂ ଲେଖିବା। ପିଲାଏ, ଆମେ ବର୍ତ୍ତମାନ କିଛି ଚିତ୍ର ଦେଖୁଛେ। ଏବେ ସେ ଚିତ୍ରକୁ ଦେଖିବା। ଦେଖିବା ଏଗୁଡ଼ିକ ଭିତରୁ କେଉଁଟା ମନୁଷ୍ୟ ଦ୍ୱାରା ତିଆରି ହେଇଛି, କେଉଁଟା ମନୁଷ୍ୟ ଦ୍ୱାରା ତିଆରି ହେଇନାହିଁ। ମନେ ରଖିବା, ଲେଖିବା। ଏ ଚିତ୍ର ଦୁଇଟିରେ ଆମେ କ'ଣ ଦେଖୁଛେ?
ପ୍ରଥମ ଚିତ୍ରଟି ହେଉଛି ଆସବାବପତ୍ର, ଦ୍ୱିତୀୟ ଚିତ୍ର ହେଉଛି ମାଟି।
ଏଥିରୁ ମନୁଷ୍ୟକୃତ କେଉଁଟା, କେଉଁଟା ମନୁଷ୍ୟକୃତ ନୁହେଁ?
ଆସବାବପତ୍ର ବା ଫର୍ଣ୍ଣିଚରକୁ ମଣିଷ ତିଆରି କରିଛି। ମାଟିକୁ ମଣିଷ ତିଆରି କରିନାହିଁ, ତେଣୁ ତା ମନୁଷ୍ୟକୃତ ନୁହେଁ, ପ୍ରାକୃତିକ। ଇଏ ହେଉଛି ପ୍ରଥମ ଚିତ୍ରଟି ହେଉଛି ଲୁଗାପଟା, ଯାହାକୁ ମଣିଷ ତିଆରି କରିଛି, ତେଣୁ ମନୁଷ୍ୟକୃତ। କୋଇଲା ମନୁଷ୍ୟ ତିଆରି କରିନାହିଁ, ତେଣୁ ପ୍ରାକୃତିକ। ଜଳକୁ ମଣିଷ ତିଆରି କରିନାହିଁ, ତେଣୁ ପ୍ରାକୃତିକ। ତଳ ହେଉଛି ସାର, ସାରକୁ ମଣିଷ ତିଆରି କରିଛି, ତେଣୁ ସାର ହେଉଛି ମନୁଷ୍ୟକୃତ ପଦାର୍ଥ।
ବାଦଲ, କିଛି ପ୍ରାକୃତିକ ପଦାର୍ଥର ନାମ କହିଲ।
ପ୍ରାକୃତିକ ପଦାର୍ଥ ଗୁଡ଼ିକ ହେଉଛନ୍ତି ଯେମିତିକି ମାଟି, କୋଇଲା, ଜଳ, ଖଣିଜ ପଦାର୍ଥ, ବାୟୁ, କାଠ ଇତ୍ୟାଦି।
ବହୁତ ଧନ୍ୟବାଦ। ଆଉ କିଛି ପ୍ରାକୃତିକ ପଦାର୍ଥକୁ ମନେ ପକାଇ ତାଲିକା କର। ସୁଶ୍ରୀ, କିଛି ମନୁଷ୍ୟକୃତ ପଦାର୍ଥର ନାମ କୁହ।
ମଣିଷ ତିଆରି କରିଥିବା ବା ମନୁଷ୍ୟକୃତ ପଦାର୍ଥ ହେଲା ଯେମିତିକି ଲୁଗାପଟା, ଆମର ଆସବାବପତ୍ର, ବାସନକୁସନ, ଖାଦ୍ୟ ଆଉ ପାନୀୟ, ଔଷଧ, ସାର, କୀଟନାଶକ ଔଷଧ, ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ତିଆରି ଜିନିଷ, କାଗଜ, କାଳି ଆଉ ଗାଡ଼ି ଘୋଡ଼ା ଯେଉଁ ଯାନବାହନ ଇତ୍ୟାଦି।
ପିଲାମାନେ, ବହୁତ ଧନ୍ୟବାଦ। ଆମେ ଏପର୍ଯ୍ୟନ୍ତ କ'ଣ ଶିଖିଲେ କହିଲ?
ଆମେ ଶିଖିଲୁ ଯେ ଆମ ଶ୍ୱାସକ୍ରିୟାରେ ଗ୍ରହଣ କରୁଥିବା ବାୟୁ, ଖାଉଥିବା ଖାଦ୍ୟ, ପିଉଥିବା ଜଳ, ପିନ୍ଧୁଥିବା ପୋଷାକ, ଲେଖାପଢ଼ାରେ ବ୍ୟବହୃତ ଜିନିଷ ଓ ଖେଳ ସାମଗ୍ରୀ ଆଦି ହେଉଛନ୍ତି ଗୋଟେ ଗୋଟେ ପଦାର୍ଥ। ସେଗୁଡ଼ିକ ମଧ୍ୟରୁ କିଛି ପ୍ରାକୃତିକ ଓ କିଛି ମନୁଷ୍ୟକୃତ। ମାଟି, ପାଣି, ବାୟୁ, କୋଇଲା, କାଠ, ଖଣିଜ ପଦାର୍ଥ ଆଦି ହେଉଛନ୍ତି ପ୍ରାକୃତିକ ପଦାର୍ଥ। ଲୁଗାପଟା, ଆସବାବପତ୍ର, ବାସନ, ଖାଦ୍ୟ ପାନୀୟ, ଔଷଧ, ସାର, କାଗଜ, କାଳି, ଯାନବାହନ, ପ୍ଲାଷ୍ଟିକ୍ ପଦାର୍ଥ ଓ ବିଦ୍ୟୁତ ଉପକରଣ ଆଦି ହେଉଛନ୍ତି ମନୁଷ୍ୟକୃତ ପଦାର୍ଥ।
ବାଁ ପଟରେ ଯେଉଁ ଦଳ ବସିଛ, ସିଏ ହେଉଛି ଆମର ଶ୍ରାବଣୀ ଦଳ। ଡାହାଣ ପଟରେ ଯିଏ ବସିଛ, ସିଏ ହେଉଛି ଅର୍ପିତା ଦଳ। ଶ୍ରାବଣୀ ଦଳକୁ ପ୍ରଶ୍ନ ହେଲା, ସେମାନେ ପ୍ରାକୃତିକ ପଦାର୍ଥ ଯେମିତି କାଠ, ମାଟି ଇତ୍ୟାଦି ରହିଛି, ସେହିଭଳି ଆଉ 10ଟି ପ୍ରାକୃତିକ ପଦାର୍ଥ ଚେଷ୍ଟା କରିବେ ଲେଖିବାକୁ ଏବଂ ପରବର୍ତ୍ତୀ ଯେଉଁ ରହିଛି ମନୁଷ୍ୟକୃତ ପଦାର୍ଥ, ତାକୁ ଅର୍ପିତା ଦଳ କରିବେ। ଯେମିତିକି ଟେବୁଲ, ଇଟା, ତାକୁ ଆଉ ଲେଖିବନି। ସେଇଭଳି ଆଉ 10ଟି ପଦାର୍ଥ, ମନୁଷ୍ୟକୃତ ପଦାର୍ଥର ନାମ ଲେଖିବ। ଯିଏ ଆଗ ଲେଖିବ, ଅଧିକା ଲେଖିବ, ସେ ଦଳ ବିଜୟୀ ଘୋଷିତ ହେବ। ବର୍ତ୍ତମାନ କିଛି ପ୍ରଶ୍ନର ଉତ୍ତର ଦେବା। ଦେଖ, ପ୍ରଥମ ଯୋଡ଼ି ଶବ୍ଦର ସମ୍ପର୍କ ବୁଝିବା ଏବଂ ଦ୍ୱିତୀୟ ଯୋଡ଼ିର ଶୂନ୍ୟସ୍ଥାନ ପୂରଣ କରିବା। 1 ନମ୍ବର କ ଅଛି, ଔଷଧ is two ମନୁଷ୍ୟକୃତ, double is to dash is to ପ୍ରାକୃତିକ। ଯଦି ଔଷଧଟା ମନୁଷ୍ୟକୃତ ହୁଏ, ତାହେଲେ କେଉଁ ପଦାର୍ଥ ପ୍ରାକୃତିକ? ଏହାର ଉତ୍ତର ଅନେକ ହେବ। ଏଇଟା ଗୋଟେ ଓପନ୍ ଏଣ୍ଡେଡ଼ କୋଶ୍ଚିନ୍ ବା ମୁକ୍ତ ପ୍ରାନ୍ତ ପ୍ରଶ୍ନ। ଯେକୌଣସି ପ୍ରାକୃତିକ ପଦାର୍ଥ ଲେଖିଦେଲେ ଉତ୍ତର ଠିକ୍ ହେବ। ଖ ନମ୍ବର ହେଲା, ମାଟି is two ପ୍ରାକୃତିକ, ଡବଲ is two ସାବୁନ is two dash. ଗ ନମ୍ବର, ମନୁଷ୍ୟକୃତ is to table, double is to ପ୍ରାକୃତିକ is two dash. 2 number ଭୁଲ ଥିଲେ ଠିକ୍ କରି ଲେଖ। କ ନମ୍ବର ହେଲା, ଚିନି ଏକ ପ୍ରାକୃତିକ ପଦାର୍ଥ। ଖ ନମ୍ବର ହେଲା, ଲୁହା ପଥର ଏକ ପ୍ରାକୃତିକ ପଦାର୍ଥ। ଗ ନମ୍ବର ହେଲା, ଥଣ୍ଡା ପାନୀୟ ଏକ ପ୍ରାକୃତିକ ପଦାର୍ଥ। ପିଲାଏ, ମୁଁ ଭାବୁଛି ତୁମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବ। ଭିଡ଼ିଓଟିକୁ ବାରମ୍ବାର ଦେଖ, ସାରାଂଶ ଲେଖ।
ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କର, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ଶେଷରେ ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅ ଯେ ଯେମିତିକି ସବୁଯାକ ଭିଡ଼ିଓ ତୁମେ ଦେଖିପାରିବ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। Thank you. ବହୁତ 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 ଧନ୍ୟବାଦ।